ଗୋଟିଏ ପଟେ ମୁଣ୍ଡ ଉପରେ ଛାତ ନାହିଁ, ଅନ୍ୟପଟେ 7 ବର୍ଷ ଧରି ମା କୋଳ ଛାଡ଼ୁନାହିଁ ପୁଅ। ସେହିପରି ଗୋଟିଏ ଗାଁରେ 3 3 ଜଣ ଶିଶୁଙ୍କର ସମାନ ଅବସ୍ଥା। କାହାକୁ 7 ବର୍ଷ, କାହାକୁ 6 ବର୍ଷ, ମା କୋଳ ଛାଡ଼ୁନାହାନ୍ତି। ଦୁରାରୋଗ୍ୟ ଏମିତି ଯେ ଖେଳିବା ବୁଲିବା ବୟସରେ ଶଯ୍ୟାଶାୟୀ। ବୋରିଗୁମ୍ମା ଧଉଡ଼ାପାଳ ଗାଁରୁ ଦେଖିବା ଏ ରିପୋର୍ଟ।
ଖେଳିବା ବୁଲିବା ବୟସରେ ପୁଅ ଶଯ୍ୟାଶାୟୀ। ଦେଖନ୍ତୁ ଏ ଦୃଶ୍ୟକୁ। ଦୁରାରୋଗ ଏମିତି ଯେ ବୟସ 7 ବର୍ଷ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ମା କୋଳ ଛାଡ଼ୁନି ପୁଅ। ପୁଅଟି ଜନ୍ମ ହେବା ପରେ ମା ବାପା ଖୁସି ହୋଇଯାଇଥିଲେ। ହେଲେ ପୁଅକୁ 2 ବର୍ଷ ହେଲା ବେଳକୁ ନା ପୁଅ କଥା କହିଲା ନା ନିଜେ ଖାଇଲା। ହାତ ଗୋଡ଼ ଧୀରେ ଧୀରେ ଶୁଖିବାକୁ ଲାଗିଲା। ପ୍ରଥମେ ବୋରିଗୁମ୍ମା, ତାପରେ ଜୟପୁର, କୋରାପୁଟ ଏବଂ କଟକ ବଡ଼ ମେଡ଼ିକାଲରେ ଚିକିତ୍ସା କରାଇଲେ, କିନ୍ତୁ ଫଳ ଶୂନ। ବୋରିଗୁମ୍ମା ଧଉଡ଼ାପାରା ଗାଁର ଅଭି ପେଣ୍ଠିଆ ଜଣେ ଦିନ ମଜୁରିଆ ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରନ୍ତି। ପୁଅକୁ ଏ ମେଡିକାଲରୁ ସେ ମେଡିକାଲ ଚିକିତ୍ସା କରାଇ ସର୍ବସ୍ୱାନ୍ତ ହୋଇଗଲେ।
କଟକ ଯାଇଥିଲାରୁ କୋରାପୁଟ ଯେଉଁ ମେଡ଼ିସିନ ଦେଉଛନ୍ତି, ସେ ମେଡ଼ିସିନ ଏକା କଟକ ବି ଲେଖିଦେଲେ। ଆଉ ସେଇଠୁ ଆଇଲୁ, ଏବେ 7 ବର୍ଷ ହେଇଗଲାନି, ସେ ଯେମିତି ପୁଅ ସେମିତି ଏକା ଅଛି। ଚଲାବୁଲା ନାହିଁ, କିଛି ନାହିଁ, କି ଖାଇବାଟା ଜଣା ନାହିଁ। ସେ ମା କୋଳରେ ଏକା ଧରିକିନା ବସିଥାଉଛି। ସରକାର ଯଦି କେମିତି ଭଲ ହେବ ଛୁଆ, ସେଇଟା ଟିକେ ସାହାଯ୍ୟ କଲେ ଆମେ ଭଲ ଥାନ୍ତା। ଆଉ
ଆମ ପୁଅର ଜନ୍ମରୁ କାମଲା ନାହିଁ ବୋଲି ମେଡ଼ିକାଲ ଯାଇଥିଲା। ମେଡ଼ିକାଲ ଥାନା ଆଣିଲୁ, 3 ମାସ ପରେ ଭଲ ଭଲ ରହିଲା। ପରେ ଆସ୍ତେ ଆସ୍ତେ ବଢ଼ତେ ଗଲା ବୋଲେ ଏମିତି ଅସୁବିଧା ହେଲା। ଅସୁବିଧା ହେଲା କେନେ ମେଡ଼ିକାଲ ଆମେ ନିଜେ କଷ୍ଟ କରି କଷ୍ଟ କରି ପଇସାରେ ଆନା ନିଆ କଲୁ, କିଛି ହେଲା ନାହିଁ।
ସେହି ଗାଁରେ ସମାନ ଅବସ୍ଥା ସୁମତି ପେଣ୍ଠିଆଙ୍କ ପୁଅକୁ। 8 ବର୍ଷ ବୟସ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ମା କୋଳ ଛାଡ଼ୁନାହିଁ। ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ରୂପାଲି ନାୟକଙ୍କର ପୁଅର ସମାନ ଅବସ୍ଥା। ପୁଅକୁ ହେଲାଣି 6 ବର୍ଷ, କିନ୍ତୁ କଥା କହିପାରୁନି କି ଚାଲିପାରୁନି। ସେ ମଧ୍ୟ ପୁଅକୁ ଚିକିତ୍ସା ପାଇଁ ଏ ମେଡିକାଲରୁ ସେ ମେଡିକାଲକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ମାଆମାନେ ପୁଅକୁ ଦିନରାତି କୋଳରେ ନେଇ ଆଉ କାମଧନ୍ଦା କରିବାକୁ ସୁଯୋଗ ପାଉନାହାନ୍ତି। ଫଳରେ ଆର୍ଥିକ ଅବସ୍ଥା ଗୁରୁତର ହେଉଛି। ଗୋଟିଏ ଗାଁରେ 3 ପରିବାରର ଏଭଳି ଅବସ୍ଥା ପାଇଁ ସମସ୍ତ ପରିବାର ଲୋକ ସରକାରଙ୍କୁ ପୁଅର ଚିକିତ୍ସା ପାଇଁ ସହାୟତା ଦେବାକୁ ନିବେଦନ କରିଛନ୍ତି।
ପୁଅର ହାତ ଗୋଡ଼ ଆସୁନାହିଁ, ମୁଣ୍ଡ କାମ କରୁନାହିଁ କି ବସି ବି ପାରୁନାହିଁ। ଟିକେ ବସିଥିଲେ ମିଶା ହେଇଥାନ୍ତା। ନାଇଁ, ଜନ୍ମ କଲା ବେଳେ ଟିକେ କାନ୍ଦୁ ନଥିଲା, ଏବେ ଧୀରେ ଧୀରେ ବଡ଼ ହେଇ ଆସୁଛି। ଆରି ଏବେ ଦେହ ବି ବହୁତ ଖରାପ ହେଇଯାଉଛି। ସରକାର କିଛି ସାହାଯ୍ୟ କଲେ ହେଇଥାନ୍ତା, କେଉଁଠି ମେଡ଼ିକାଲ କେଉଁଠି ତାକୁ ପେନସିଲ୍ ପଇସା ବି ଟିକେ ବଢ଼େଇଥିଲେ ହେଇଥାନ୍ତା।
ପୁଅ ଚାଲୁନାହିଁ, କଥା କହୁନାହିଁ, ଉଠୁନାହିଁ, ବସୁନାହିଁ, ସେ ଜନ୍ମରୁ ସେମିତି ହେଇଯାଇଛି। ବର୍ଷେ 2 ବର୍ଷ ଦେଖିଲୁ ଭଲ ହେବ କାହିଁକି ବୋଲିଲୁ, ପରେ ହେଲା ନାହିଁ। 8 ବର୍ଷ ହେଲା ସେମିତି ଖଟେ ଶୋଇଛି। ସେ ସୁନା ବନା ସେ ଜମି ବାଡ଼ି ଥିଲା ସବୁ ବନ୍ଧା ପକାଇକିନା ପୁଅକୁ ମେଡ଼ିକାଲ ବୁଲାଇଲୁ। ଏ ପଇସା ପତ୍ର ନାହିଁ, ସରକାର ଟିକେ ସାହାଯ୍ୟ କଲେ ଟିକେ ହେଇଥାନ୍ତା।
ଗୋଟିଏ ଗାଁରେ 3 3ଟି ପିଲାଙ୍କର ଏଭଳି ଅବସ୍ଥା ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏହି ପିଲାଙ୍କ ଉପରେ ସରକାରଙ୍କ ନଜର କେବେ ପଡ଼ୁଛି ତାକୁ ହିଁ ଅପେକ୍ଷା। ବୋରିଗୁମ୍ମାରୁ ଏନ୍ ପିମ୍ପସ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 7।